ଆମେମାନେ ଜାଣିଛନ୍ତି, ଷୌଲଡ଼ର ଜଏଣ୍ଟ ହେଉଛି ମୋବାଇଲ ଜଏଣ୍ଟ। ଦୈନନ୍ଦିନ ଜୀବନରେ ଏହାର ବ୍ୟବହାର ମଧ୍ୟ ବହୁତ ହୁଏ। ଯେତେବେଳେ ଏହି ସୋଲ୍ଡରରେ ପେନ୍ ଅର୍ ଏନି ଡିସ୍କମ୍ଫର୍ଟ ପେସେଣ୍ଟକୁ ଫିଲ୍ ହୁଏ, ପେସେଣ୍ଟ ନିଜକୁ ବହୁତ ଅସହାୟତା ମନେ କରିଥାଏ। ବହୁତ ପେସେଣ୍ଟ ଷୌଲଡ଼ର ପେନ୍କୁ ଫ୍ରୋଜେନ୍ ଷୌଲଡ଼ର ବୋଲି କହିଥାନ୍ତି, କିନ୍ତୁ ଏହା ହେଉଛି ଏକଦମ ଭୁଲ ଧାରଣା। ଆଜି ମୁଁ ଭିଡ଼ିଓଜରେ ଫ୍ରୋଜେନ୍ ଷୌଲଡ଼ର ବିଷୟରେ କହିବି। ଯେତେବେଳେ ଆମେ କାନ୍ଧରେ ଭଲ ଭାବରେ ମୁଭମେଣ୍ଟ କରିନପାରନ୍ତି ଏବଂ ଯେତେବେଳେ ଆମର କାନ୍ଧରେ ଷ୍ଟିଫନେସ୍ ହୋଇଯାଏ, ଏହି କଣ୍ଡିସନ୍ସକୁ ଆମେ କହିଥାନ୍ତି ଫ୍ରୋଜେନ୍ ଷୌଲଡ଼ର। ଏହି କଣ୍ଡିସନ୍ସ 40ରୁ 60 ବର୍ଷ ବୟସରେ ଲୋକମାନଙ୍କୁ ଦେଖାଯାଏ। ଯଦି ଆମେ ମହିଳା ଏବଂ ପୁରୁଷମାନଙ୍କ ଭିତରେ କମ୍ପେୟାର କରିବା, ତାହେଲେ ମହିଳାମାନଙ୍କର କ୍ଷେତ୍ରରେ ଏହା ବେଶୀ ଦେଖାଯାଏ ପୁରୁଷମାନଙ୍କ ଅପେକ୍ଷା ଏବଂ ଏହି କଣ୍ଡିସନ୍ସ ଡାଇବେଟିସ୍ ପେସେଣ୍ଟମାନଙ୍କର କମନ୍ କଣ୍ଡିସନ୍ସ। ଆମେମାନେ ଜାଣିଛନ୍ତି, ଆମର କାନ୍ଧ ହେଉଛି ତିନୋଟି ବୋନ୍ରେ ଗଠିତ। ଏଇଟା ହେଉଛି ହ୍ୟୁମରସ୍ ବୋନ୍, ଏଇଟା ହେଉଛି ସ୍କାପୁଲା ବୋନ୍, ଏଇଟା ହେଉଛି କ୍ଲାଭିକିଲ୍। ହ୍ୟୁମରସ୍ର ଉପର ଭାଗ, ଯାହାକୁ ଆମେମାନେ କହିଥାନ୍ତି ହେଡ଼୍, ତାହା ଲାଗିଛି ସ୍କାପୁଲାର ସେଲୋ ସକେଟ୍ରେ। ଠିକ୍ ସୋଲ୍ଡରକୁ ସରାଉଣ୍ଡିଂ କରିଛି କନେକ୍ଟିଭ୍ ଟିସ୍ୟୁ, ଯାହାକୁ ଆମେ କୁହନ୍ତି ଷୌଲଡ଼ର କ୍ୟାପସୁଲ୍। ଏହି ଫ୍ରୋଜେନ୍ ସୋଲ୍ଡରର ଅନ୍ୟ ନାମ ହେଉଛି ଆଦେସିଭ୍ କ୍ୟାପସୁଲାଇଟିସ୍। କାହିଁକି ଏହାକୁ ଆମେ ଆଦେସିଭ୍ କ୍ୟାପସୁଲାଇଟିସ୍ କହିଥାନ୍ତି? କ୍ୟାପସୁଲାଇଟିସ୍ ଏହା ହେଉଛି ଦୁଇଟି ୱାର୍ଡ଼ରେ ଗଠିତ, କ୍ୟାପସୁଲ୍ ଆଣ୍ଡ ଆଇଟିସ୍। ଯେତେବେଳେ କ୍ୟାପସୁଲ୍ରେ ଇନଫ୍ଲାମେସନ୍ସ ଦେଖାଯାଏ, ସେତେବେଳେ ତା'ର ଗୋଟେ ପ୍ରୋସେସ୍ ହୁଏ, ହିଲିଂ ପ୍ରୋସେସ୍, ଯାହାକୁ ଆମେ କୁହନ୍ତି ଫାଇବ୍ରୋସିସ୍। ଏହି ଫାଇବ୍ରୋସିସ୍ କ୍ୟାପସୁଲ୍କୁ ଥିକେନିଂ କରିଦିଏ, ଯେଉଁଟାକି ଆମେ ମାନେ କହିଥାନ୍ତି ଆଦେସିଭ୍ କ୍ୟାପସୁଲାଇଟିସ୍। ଷ୍ଟେଜ୍ 1, ଯାହାକୁ ଆମେମାନେ କୁହନ୍ତି freezing stage or painful stage। ଏହା 6 ୱିକ୍ରୁ 6 ମନ୍ଥ ତକ ରହେ। ଏଥିରେ କାନ୍ଧରେ ବହୁତ ଯନ୍ତ୍ରଣା ହୁଏ, ରାତିରେ ବହୁତ ବ୍ୟଥା କରେ, ପେସେଣ୍ଟକୁ ଶୋଇବାରେ ବହୁତ କଷ୍ଟ ହୁଏ। ସେକେଣ୍ଡ ଷ୍ଟେଜ୍, ଯାହାକୁ ଆମେ କୁହନ୍ତି frozen phase or swing phase। ଏହା 4ରୁ 6 ମାସ ପର୍ଯ୍ୟନ୍ତ ପେସେଣ୍ଟ ରହେ। ଏଥିରେ ପେନ୍ ଆଣ୍ଡ ଷ୍ଟିଫନେସ୍ ଦୁଇଟା ଯାକ ପେସେଣ୍ଟର ରହେ। ଏହାକୁ ମଧ୍ୟ ଇନଫ୍ଲାମେଟୋରୀ ଫେଜ୍ କୁହନ୍ତି। ଫେଜ୍ 3, ଏହାକୁ throwing phase or recovery phase କୁହନ୍ତି। ଏହା 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ପେସେଣ୍ଟ ରହେ। ଏହି ଷ୍ଟେଜ୍ରେ ଷ୍ଟିଫନେସ୍ ସବସାଇଡ଼ ହୋଇକରି ରିକଭରି ଆସେ। ପ୍ରାୟ ଦେଢ଼ ବର୍ଷ ପରେ ପେସେଣ୍ଟର ରିକଭରି ଆରମ୍ଭ କରେ। ଫ୍ରୋଜେନ୍ ସୋଲ୍ଡରର କଜ୍ ହେଉଛି unknown cause। Non directed shoulder related injury, ଆମେମାନେ ଜାଣିଛନ୍ତି ଡାଇବେଟିସ୍ ପେସେଣ୍ଟମାନଙ୍କର ଏହା ହେଉଛି କମନ୍। ଥାଇରଏଡ଼୍, ଯେଉଁ ପେସେଣ୍ଟମାନଙ୍କର ହର୍ମୋନାଲ୍ ପ୍ରୋବ୍ଲେମ୍, ସେମାନଙ୍କର କ୍ୟାପସୁଲ୍ ଟାଇଟ୍ ହୋଇଯାଏ, ସେଥିପାଇଁ ଫ୍ରୋଜେନ୍ ସୋଲ୍ଡର ହୋଇଥାଏ। ପ୍ରୋଲଙ୍ଗଡ ସ୍ଲିଙ୍ଗ, ଯେତେବେଳେ ଆମର ଫ୍ରାକ୍ଚର ହୋଇଯାଇଥାଏ ତ ପେସେଣ୍ଟ ସ୍ଲିଙ୍ଗ ୟୁଜ୍ କରେ, ତ କଣ୍ଟିନ୍ୟୁଅସ୍ ସ୍ଲିଙ୍ଗ ୟୁଜ୍ କଲେ କ'ଣ ହେବ ନା ସୋଲ୍ଡରକୁ ରେଷ୍ଟ ରଖିବାକୁ ପଡ଼ିଥାଏ, ଯେଉଁଥିପାଇଁ କି ଫ୍ରୋଜେନ୍ ସୋଲ୍ଡର ହୋଇଥାଏ। ରିଫର୍ଡ ପେନ୍, ଗୋଟେ ଜାଗାରେ କଜ୍ ଥିବ କିନ୍ତୁ ଆଉ ଗୋଟେ ଜାଗାରେ ପେନ୍ ହେଉଥିବ, ଯେମିତିକି example ischemic heart disease। Ischemic heart ଡିଜିଜ୍ରେ ସୋଲ୍ଡରରେ pain ହୁଏ, ଯେଉଁଥିପାଇଁ କି ସୋଲ୍ଡରକୁ ସେ ରେଷ୍ଟ ରଖେ, ସୋଲ୍ଡରକୁ ମୁଭମେଣ୍ଟ କରିପାରେନି, ତ ଫ୍ରୋଜେନ୍ ସୋଲ୍ଡର ହୋଇଥାଏ। ମସଲ୍ ୱିକନେସ୍, ଆମର ଷୌଲଡ଼ର ଗାର୍ଡଲ୍ ମସଲ୍ସ ହଉ, ଚେଷ୍ଟ ମସଲ୍ସ ହଉ, ଏଥିରେ କ'ଣ ହୁଏ ନା ଆମର ଯେଉଁ ଗ୍ଲିନୋ ହ୍ୟୁମରାଲ ଯେଉଁ ଏକ୍ସିସ୍ ଅଛି, ଏକ୍ସିସ୍ଟା ତା'ର ଡିଷ୍ଟର୍ବାନ୍ସ ହୋଇକରି ଏକ୍ସିସ୍ଟା ଆଗକୁ ପଳାଏ, ଯେଉଁଥିପାଇଁ କି ଫ୍ରୋଜେନ୍ ସୋଲ୍ଡର ହୋଇଥାଏ। ଡାଇରେକ୍ଟଲି ଷୌଲଡ଼ର ରିଲେଟେଡ଼୍ ଇଞ୍ଜୁରିରେ ଟ୍ରମା, ଯଦି ପେସେଣ୍ଟ କେତେବେଳେ କେଉଁଠି ପଡ଼ିଯାଇଥାଏ, ତେଣୁ ସୋଲ୍ଡରକୁ ସେ ରେଷ୍ଟରେ ରଖେ, ସେଥିରେ ଫ୍ରୋଜେନ୍ ସୋଲ୍ଡର ହୋଇଯାଇଥାଏ। ଟେଣ୍ଡିନାଇଟିସ୍, ଯଦି ପେସେଣ୍ଟ କେତେବେଳେ ମୁଭମେଣ୍ଟ କରୁଥିବ ୟା ଜର୍କିଂ ଟାଇମ୍ରେ ଟେଣ୍ଡିନାଇଟିସ୍ ହେଇଗଲା, for example shoulder related tendinitis, bicep tendinitis, ଏଥିରେ ସୋଲ୍ଡରକୁ ସେ ରେଷ୍ଟରେ ରଖିବାକୁ ପଡ଼େ, ଯେଉଁଥିପାଇଁ କି ଫ୍ରୋଜେନ୍ ସୋଲ୍ଡର ହୋଇଥାଏ। ରୋଟେଟର କଫ୍ ଇଞ୍ଜୁରି, ଯେତେବେଳେ ରୋଟେଟର କଫ୍ ମସଲ୍ସ ୱିକନେସ୍ ହୋଇଯିବ ୟା ରୋଟେଟର କଫ୍ ମସଲ୍ସ ଟିୟର ହୋଇଯିବ, ସେତେବେଳେ ମସଲ୍ସରେ ବହୁତ ପେନ୍ ହୁଏ।
କ୍ୟାପସୁଲ୍ ଟାଇଟ୍ ହୋଇଯାଇଥାଏ, ସେଥିରେ ଫ୍ରୋଜେନ୍ ସୋଲ୍ଡର ହୋଇଥାଏ। ଫଲ୍ଟି ସ୍ଲିପିଂ, ବହୁତ ପେସେଣ୍ଟଙ୍କର ଆଦତ ଅଛି କ'ଣ ନା ହାତଟାକୁ ମୁଣ୍ଡ ତଳେ ରଖି ଶୋଇବାର। ତ ଏଥିରେ କ'ଣ ହୁଏ, ଯଦି ମୁଣ୍ଡ ତଳେ ସେ ହାତ ରଖୁଛି, ତାହେଲେ ଏଇଟା ହେଉଛି ଆମର ଏକ୍ସଟର୍ନାଲ୍ ରୋଟେସନରେ ସୋଲ୍ଡର ପଳାଉଛି। ଏକ୍ସଟର୍ନାଲ୍ ରୋଟେସନ୍ ଯେତେବେଳେ ଲିମିଟ୍ ହେଇଯାଉଛି, ତେଣୁ ସୋଲ୍ଡର ଏଟା ଲକ୍ କରିଦେଉଛି, ଯେଉଁଥିପାଇଁ କି ଫ୍ରୋଜେନ୍ ସୋଲ୍ଡର ହେବାର ପସିବିଲିଟିଜ୍ ରହୁଛି। ଓଭର ୟୁଜ୍, ଆଜିକାଲି ବହୁତ ଲୋକଙ୍କର ଏକ୍ସରସାଇଜ୍ର କ୍ରେଜି, ତ ଫଲ୍ଟି ମୁଭମେଣ୍ଟ କରି ଯେଉଁ ଏକ୍ସରସାଇଜ୍ କରୁଛନ୍ତି, ତ ମସଲ୍ସକୁ ସେମାନେ ଟିୟର୍ କରିଦିଅନ୍ତି, ଯେଉଁଥିପାଇଁ କି ଫ୍ରୋଜେନ୍ ସୋଲ୍ଡର ହୋଇଥାଏ। ଫ୍ରୋଜେନ୍ ସୋଲ୍ଡର ଟ୍ରିଟମେଣ୍ଟ କରିବା ପୂର୍ବରୁ ଆମେ ଜାଣିବା ଦରକାର କି ପେସେଣ୍ଟକୁ ଫ୍ରୋଜେନ୍ ସୋଲ୍ଡର ହୋଇଛି। ଆପ୍ରିହେନ୍ସିଭ୍ ଟେଷ୍ଟ, ଏହି ଆପ୍ରିହେନ୍ସିଭ୍ ଟେଷ୍ଟରେ ଆମେ ଜାଣିପାରିବା କି ପେସେଣ୍ଟକୁ ଫ୍ରୋଜେନ୍ ସୋଲ୍ଡର ହୋଇଛି। ଫ୍ରୋଜେନ୍ ସୋଲ୍ଡର ପେସେଣ୍ଟମାନଙ୍କର ପେନ୍ ଆଣ୍ଡ ଇନଫ୍ଲାମେସନ୍ସ ଦୁଇଟା ସାଇନ୍ ଥାଏ। ତ ଆମର ପ୍ରଥମ ମୋଟୋ ହେଉଛି ଫ୍ରୋଜେନ୍ ସୋଲ୍ଡର ପେସେଣ୍ଟମାନଙ୍କର ପେନ୍କୁ କଣ୍ଟ୍ରୋଲ କରିବା। ଯଦି ଆମେ ପେସେଣ୍ଟର ପେନ୍କୁ କଣ୍ଟ୍ରୋଲ ନ କରି ତାକୁ ଏକ୍ସରସାଇଜ୍ ପାଇଁ ଆମେ ଆଡ଼ଭାଇସ୍ କରନ୍ତି, ତ ସିଏ ଏକ୍ସରସାଇଜ୍ କରୁଥିବ, ତ ଏଥିରେ ପେନ୍ ବଢ଼ିବ, ତା ସାଙ୍ଗରେ ଇନଫ୍ଲାମେସନ୍ସ ବଢ଼ିବ, ପେନ୍ ବଢ଼ିବ, ତ ଇଏ ଗୋଟେ ସାଇକେଲ ହେଇଗଲା। ତ ସେଥିପାଇଁ ଆମର ପ୍ରଥମ ମୋଟୋ ହେଉଛି ଆମକୁ ପେନ୍ କଣ୍ଟ୍ରୋଲ କରିବା। ତ ପ୍ରଥମ ଫେଜ୍ ହେଉଛି ପେନଫୁଲ୍ ଫେଜ୍। ଏଥିରେ ପେନ୍ କଣ୍ଟ୍ରୋଲ କରିବା ପାଇଁ ଫିଜିଓଥେରାପିଷ୍ଟ ପେସେଣ୍ଟକୁ ଆଡ଼ଭାଇସ୍ କରେ ପେଣ୍ଡୁଲମ୍ ଏକ୍ସରସାଇଜ୍ କରିବାକୁ। ଡିଫରେଣ୍ଟ ମୋଡାଲିଟିଜ୍ ୟୁଜ୍ ହୁଏ, electrical stimulation and ultrasound, non steroid anti inflammatory drugs ଇନଫ୍ଲାମେସନ୍ସକୁ relief କରିବା ପାଇଁ ଆଡ଼ଭାଇସ୍ କରାଯାଏ। ଫେଜ୍ 2, ଏଥିରେ ଷ୍ଟିଫନେସ୍ ରହିଥାଏ ପେସେଣ୍ଟରେ, mobilization technique and range of motions exercise prescribe କରାଯାଏ। ଷ୍ଟେଜ୍ 3, ରିକଭରି ଫେଜ୍। ଏଥିରେ ପେସେଣ୍ଟର ରିକଭରି ହୋଇଥାଏ। Active exercise and strengthening exercise ପେସେଣ୍ଟକୁ ପ୍ରେସକ୍ରାଇବ୍ କରାଯାଏ। ଆଜି ମୁଁ ଯେଉଁ ଭିଡ଼ିଓସରେ ଆପଣମାନଙ୍କୁ ଫ୍ରୋଜେନ୍ ସୋଲ୍ଡର ବିଷୟରେ କହିଲି, ତା ଆପଣମାନଙ୍କର କାମରେ ଆସିବ। ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏମିତି ହେଲ୍ଦି ଭିଡ଼ିଓସ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Take care.